ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ସୋଳଘର ପଞ୍ଚାୟତର ହିଣ୍ଡୁଳା ଗ୍ରାମରୁ ରାଜସ୍ୱ ରଥର ଅଭିଯାନ ଶୁଭାରମ୍ଭ ହୋଇଛି। ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ପାଇଁ ଆଉ ଲୋକଙ୍କୁ ତହସିଲକୁ ଯିବାକୁ ପଡ଼ିବନି। ଅତିରିକ୍ତ ତହସିଲଦାର ସୁନୀଲ କୁମାର ଟୁଡୁଙ୍କ ଦ୍ୱାରା ରାଜସ୍ୱ ରଥର ଶୁଭାରମ୍ଭ ହୋଇଥିବା ବେଳେ ଏହି ରଥ ବ୍ଲକର ପ୍ରତି ଗ୍ରାମରେ ବୁଲିବା ସହ ଲୋକଙ୍କୁ ପଟ୍ଟା ଏବଂ ପ୍ରମାଣପତ୍ର ବଣ୍ଟନ କରିବାରେ ସହାୟକ ହେବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ କୋଭିଡ଼ କଟକଣା ରହିଛି, ତହସିଲ ଅଫିସକୁ ନ ଆସିକି ଲୋକମାନଙ୍କ ଘରକୁ ଘରକୁ ଯାଇ ରାଜସ୍ୱ ସେବା, ଅନ୍ୟାନ୍ୟ ବିଭିନ୍ନ ପ୍ରକାର certificate, resident income, caste certificate ସବୁ ଦେବାର ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଆମେ ଷୋଳଘର ପଞ୍ଚାୟତର ହିଣ୍ଡୁଳା ଗ୍ରାମରୁ ଏହି ସେବା ଆରମ୍ଭ କରୁଛୁ ଏବଂ ଏହି ସେବାରେ ଆଜି ଲକ୍ଷ୍ୟ ରଖିଛୁ 50ଟି ଗୋଟି ପଟ୍ଟା ଏବଂ ମିସଲେନିୟସ୍ ସାର୍ଟିଫିକେଟ୍ 15ଟି ଦେବୁ।